ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ କଙ୍କଡ଼ାହାଡ଼ ବ୍ଲକ କଣ୍ଟାପାଳ ପଞ୍ଚାୟତ କଲ୍ୟାଣ ମଣ୍ଡପଠାରେ ଧାନ ଗବେଷଣା କେନ୍ଦ୍ର ଓଡ଼ିଶା ଓ I concept initiative Dhenkanal ଶାଖା ମିଳିତ ଆନୁକୂଲ୍ୟରେ କୃଷି ସମ୍ପ୍ରଦାୟ ପାଇଁ ଜୈବ ଉର୍ବରକ ମଡେଲର ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଧାନ ଗବେଷଣା କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର ପ୍ରତାପ ଭଟ୍ଟାଚାର୍ଯ୍ୟ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ କୃଷି ବୈଜ୍ଞାନିକ ଡକ୍ଟର ଉପେନ୍ଦ୍ର କୁମାର, ଡକ୍ଟର ରୁବିନ ଖାନମ, ଡକ୍ଟର ଡିଆର୍ ଷଡ଼ଙ୍ଗୀ, ଡକ୍ଟର ଏସ୍ ପାଉଲ, ଡକ୍ଟର ବି ମଣ୍ଡଳ, କଙ୍କଡ଼ାହାଡ଼ କୃଷି ଅଧିକାରୀ ପ୍ରୀତମ ସୃଷ୍ଟି, କଣ୍ଟାପାଳ ସରପଞ୍ଚ ତିଳୋତ୍ତମା ସିଂ ରାମ, ବାମ ସରପଞ୍ଚ ଫକୀରମୋହନ ମହନ୍ତ ଯୋଗ ଦେଇଥିଲେ। କୃଷି ବୈଜ୍ଞାନିକମାନେ ଚାଷୀମାନଙ୍କୁ ଆଗକୁ ରାସାୟନିକ ସାର ନ ପକାଇ ବାୟୋଟେକ୍ନୋଲୋଜି ଉତ୍ପାଦିତ ସାର ଚାଷ ଜମିରେ ବିନିଯୋଗ କରିବା ପାଇଁ ପ୍ରଶିକ୍ଷଣ ଦେଇଥିଲେ। ବିଭିନ୍ନ ପ୍ରକାରର ରାସାୟନିକ ସାର ପ୍ରୟୋଗ ଦ୍ୱାରା ମାଟିର ଉର୍ବରତା ନଷ୍ଟ ହେବା ସହ ବିଭିନ୍ନ ପ୍ରକାର କ୍ଷତିକୁ ଭରଣା କରିବା ପାଇଁ ଜୈବିକ ସାର ପ୍ରୟୋଗ କରିବା ପାଇଁ ଚାଷୀ ଭାଇମାନଙ୍କୁ ପରାମର୍ଶ ଦେଇଥିଲେ। ଏହି ତାଲିମ କାର୍ଯ୍ୟକ୍ରମରେ 150 ଜଣ ଚାଷୀଙ୍କ ମଧ୍ୟରେ କଙ୍କଡ଼ାହାଡ଼ ବ୍ଲକରୁ 100 ଜଣ, ଓଡ଼ାପଡ଼ା ବ୍ଲକରୁ 30 ଜଣ, ହିନ୍ଦୋଳ ବ୍ଲକରୁ 20 ଜଣ ଚାଷୀ ଉପସ୍ଥିତ ରହି କୃଷି ବିଶେଷଜ୍ଞମାନଙ୍କଠାରୁ ଉନ୍ନତମାନର ଚାଷକୁ ମାଟି ପରୀକ୍ଷା କାର୍ଡର ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। I concept initiative Dhenkanal ଜିଲ୍ଲା ପରିଚାଳକ ଆଶୁତୋଷ ପଣ୍ଡା ପରିଚାଳନା କରିଥିଲେ।
ନା, ମୁଁ ହେଉଛି I concept ଇନିସିଏଟିଭ୍ର ଜିଲ୍ଲା ପରିଚାଳକ। ଏଠି ଆମେ NRRI ICAR ତରଫରୁ ଆଜି ସେମାନେ ଆସିଥିଲେ, ଆମର ବୈଜ୍ଞାନିକ ଆଉ ତାଙ୍କର ଯେଉଁ ଅଧିକାରୀ ବୃନ୍ଦ ଆସିଥିଲେ ଭୁବନେଶ୍ୱରରୁ, କଟକରୁ। ସେମାନେ ଆସିକିରି ଏଠି ଆମର ଚାଷୀ ଭାଇମାନଙ୍କୁ ଆମର ଜୈବ ରାସାୟନିକ ସାର କେମିତି କମ୍ ହେବ ଆଉ ଆମେ ବିଭିନ୍ନ ପ୍ରକାର କୌଶଳ କେମିତି ଅବଲମ୍ବନ କରି ଆମେ କମ୍ ଖର୍ଚ୍ଚରେ ଅଧିକା ଉତ୍ପାଦନ କରିପାରିବା ଏବଂ ଆମେ ଆଜୋଟୋବାକ୍ଟର, ଆଜୋସ୍ପୋରିୟମ୍, PSB ଏଇ ଜିନିଷକୁ କିପରି ଭାବରେ ଆମେ ତାକୁ ବ୍ୟବହାର କରିବା, ଏଇଟା ଆମେ ଏଠି ଟ୍ରେନିଂ ଦେଲେ। ଏବଂ ଆଇକନସେପ୍ଟ ଇନିସିଏଟିଭ୍ ଏଠି ଆମର 700 ଏକର ଦେଶୀ ଧାନ ଚାଷ ଏବଂ 600 ଏକର ହରଡ଼ ଚାଷ କରିଛି ଏବଂ ଚାଷୀମାନଙ୍କୁ ଏଠି ଘରୋଇ ପୃଷ୍ଟି ବଗିଚା ଜୈବିକ ପ୍ରଣାଳୀ କରିବା ପାଇଁ ଆଗକୁ ଯେଉଁ ପରିସ୍ଥିତି ଅଛି, ଜୈବିକ ସାର ଔଷଧ ପକାଇକିରି ଯେଉଁ ରାସାୟନିକ ସାର ଔଷଧ ପଡ଼ୁଛି, ତାର ଯେଉଁ କ୍ଷତି ହେଉଛି, ଆମେ ଲୋକମାନଙ୍କୁ ଆୱାରନେସ୍ କରୁଛୁ। ଏବଂ କେମିତି ଭଲ ଗୋଟିଏ ଆମର ନାରା ଅଛି ଯେ ଖାଦ୍ୟ ଆମର ଔଷଧ ହେଉ ଆଉ ଔଷଧ ଆମର ଖାଦ୍ୟ ନ ହେଉ, ଏଇ ନାରା ଦେଇକରି ଆମେ ଲୋକଙ୍କ ପାଇଁ କାମ କରୁଛୁ। ବହୁତ ବହୁତ ଧନ୍ୟବାଦ।
କାମାକ୍ଷାନଗରରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଏନ୍ ଓଡ଼ିଶା।